କାନ୍ଥ ଧରା ଚାଲି ସେ ତାତା ମାମା ବୋଲି, ଦୁଷ୍ଟାମି କରି ସେ ମୋର ହସ ଖିଲି ଖିଲି। ବାପା ବୋଉଙ୍କର ମିଛି ମିଛିକା ଶାସନ, ଯିଏ ମତେ ଆଣିଦବ ମୋ ପିଲାଦିନ, ଯିଏ ମତେ ଆଣିଦବ ମୋ ପିଲାଦିନ।
ଆଲୋକର ପର୍ବ ହେଉଛି ଦୀପାବଳୀ। ଶୁଣାଯାଏ, ଏହି ଦୀପାବଳୀ ଦିନ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ସାରି ଓ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ଅଯୋଧ୍ୟାକୁ ଫେରିଥିଲେ। ସେଥିପାଇଁ ଅଯୋଧ୍ୟାବାସୀ ଦୀପ ଜାଳି ଭଗବାନଙ୍କୁ ସ୍ୱାଗତ କରିଥିଲେ ବୋଲି। ଆଉ ମଧ୍ୟ ଶୁଣାଯାଏ, ଏହି ଦିନ ସମୁଦ୍ର ମନ୍ଥନରେ ମା ଲକ୍ଷ୍ମୀ ପ୍ରକଟ ହୋଇଥିଲେ। ମାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସମସ୍ତେ ଦୀପ ଜାଳି ମାଙ୍କୁ ବନ୍ଦନା କରିଥିଲେ। ଏହି ଦିନରେ ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପ ଆଣିଛି। ଥରେ ବିଶ୍ୱ ବ୍ରହ୍ମାଣ୍ଡର କାରିଗର ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ଧରି ବିଶ୍ୱ ପରିକ୍ରମା କରୁଥିଲେ। ଏହି ସମୟରେ ଭଗବାନ ଦେଖିଲେ ପ୍ରତି ଘରେ ପୂଜା ଅର୍ଚ୍ଚନା ଚାଲିଛି ମା ଲକ୍ଷ୍ମୀଙ୍କୁ ପାଇବା ପାଇଁ। ସେଇଠି ବିଷ୍ଣୁ ମା ଲକ୍ଷ୍ମୀଙ୍କୁ ପାଇବା ପାଇଁ ସେଇଠି ବିଷ୍ଣୁ ମହାଲକ୍ଷ୍ମୀଙ୍କୁ କହୁଛନ୍ତି, ଦେଖ, ସମସ୍ତେ ଆଜି ପୂଜା ଅର୍ଚ୍ଚନାରେ ବ୍ୟସ୍ତ। ସମସ୍ତେ ତୁମକୁ ପାଇବା ପାଇଁ ଇଚ୍ଛା କରୁଛନ୍ତି। କିଏ ଧନ ଚାହୁଁଛି ତ କିଏ ସୁନା ଚାହୁଁଛି। ତେଣୁ ତୁମକୁ ପାଇଲେ ସେମାନଙ୍କର ମନ ଇଚ୍ଛା ପୂରଣ ହୋଇଯିବ। ମା ଲକ୍ଷ୍ମୀ ସେଇଠି ହସିକି କହିଲେ, ଭଗବାନ, ଆପଣ ଯାହା କହୁଛନ୍ତି ଠିକ୍ ଯେ, କିନ୍ତୁ ଧନ ସହିତ ବିଦ୍ୟାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଧନର ଉପଯୋଗିତା ସେଇଠି ହୁଏ ଯେଉଁଠି କିଛି ବିଦ୍ୟା ଥାଏ। ଭଗବାନ ବିଷ୍ଣୁ ଏହି କଥାକୁ ଗ୍ରହଣ କରିପାରିଲେ ନାହିଁ। ହସିକରି କହିଲେ, ଏହା କ'ଣ ସତ୍ୟ? କିଛି ବାଟ ଗଲା ପରେ ଦେଖିଲେ ଜଣେ ଭିକାରୀ ବସିଛନ୍ତି। ଭିକାରୀଟିର ଦେହରେ କିଛି ବସ୍ତ୍ର ବି ନଥିଲା। ସେ ବହୁତ କାନ୍ଦି ଭଗବାନଙ୍କୁ କିଛି ମାଗୁଥିଲେ। ସେଇଠି ମା ଲକ୍ଷ୍ମୀ ତାଙ୍କ ଉପରେ ସୁନାର ଚଦରଟି ସେ ଭିକାରୀ ଉପରେ ପକାଇଦେଲେ। ଭିକାରୀଟି ସେହି ଚଦରଟିକୁ ପାଇଲା ପରେ ଦେଖିଲା ଚଦରଟି ଚିକ୍ ଚିକ୍ କରୁଛି। ସେ ସେହି ଚଦରଟି ନେଇ ସେ ଏକ ହୋଟେଲରେ ଦେଲେ। କହିଲେ, ମୋତେ କିଛି ଖାଇବାକୁ ଦିଅ। ହୋଟେଲ ମାଲିକ ସୁନ୍ଦର ଚଦରଟିକୁ ଦେଖି ଭିକାରୀକୁ ପେଟ ଭରି ଖାଇବାକୁ ଦେଲେ। ହୋଟେଲ ମାଲିକ ସେହି ଚଦରଟିକୁ ନେଇ କହିଲେ, ମୁଁ ଏ ଚଦର ରଖି କ'ଣ କରିବି? ସେ ଏକ ଲୁଗା ଦୋକାନରେ ବିକିଦେଲେ ଏବଂ କିଛି ଟଙ୍କା ଆଣିଲେ। ଲୁଗା ଦୋକାନୀ ଜଣକ ଚଦରଟି ଦେଖି ବହୁତ ଖୁସି ହୋଇଗଲା, କାରଣ ଦୋକାନୀ ଜଣକ ଚିହ୍ନି ପାରିଲେ ଯେ ସେ ଚଦରଟିରେ ହୀରା, ମୋତି, ମାଣିକ ଲାଗିଛି ବୋଲି। ତେଣୁ ପିଲାମାନେ ଦେଖନ୍ତୁ, ଯଦି ଧନ ଆସେ, ବିଦ୍ୟା ନଥାଏ, ତେବେ ତା'ର ଉପଯୋଗିତା କେବେ ଠିକ୍ ଭାବେ ହୋଇପାରେ ନାହିଁ। ଆଜିର ଦିନରେ ଆମେ ସମସ୍ତେ ମାଆଙ୍କୁ ପୂଜା ଅର୍ଚ୍ଚନା କରି, ଆଜିର ଏହି ପୂଜା ଅର୍ଚ୍ଚନା କରି ଧନ ତ ନିଶ୍ଚୟ ମାଗିବା, କିନ୍ତୁ ତା ସହିତ ବିଦ୍ୟା ମଧ୍ୟ ମାଗିବା, କାରଣ ବିଦ୍ୟା ବଳରେ ଆମେ ମାଆଙ୍କୁ ପାଇପାରିବା ନିଶ୍ଚୟ।